ଏଥର ଦଶହରାକୁ ଫିକା କରିବାକୁ ମାଡ଼ି ଆସୁଛି ବାତ୍ୟା ତେଜ। 1999 ମସିହାର ବାତ୍ୟା ପରି ପ୍ରଳୟ ରଚିବ ଏହି ବାତ୍ୟା। ପୂଜା ବଜାରକୁ ପୁରା ବର୍ବାଦ କରିଦେବ ବାତ୍ୟାର ପ୍ରଭାବ। ଚିନ୍ତାରେ ପୂଜା କମିଟି, ଆଶା ଆଶଙ୍କାରେ ଜନସାଧାରଣ। ଯାହା ଆଶଙ୍କା କରାଯାଉଥିଲା ତାହା ଧୀରେ ଧୀରେ ସତ ହେଉଛି। ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ, ସେଇ ଭୟ ଏବେ କବାଟ ପାଖରେ ଆସି ଠକ୍ ଠକ୍ କରୁଛି। ଏଥର ଦଶହରାକୁ ଫିକା କରିବାକୁ ମାଡ଼ି ଆସୁଛି ବାତ୍ୟା ତେଜ। ଏଥର ଏମିତି ପବନ ବହିବ ଯେ ପୂଜା ବଜାରକୁ ପୁରା ଛାରଖାର କରିଦେବ। ତେଣୁ ଓଡ଼ିଶା ଲୋକମାନଙ୍କର ଦଶହରା ବୁଲାବୁଲି ଆଉ ଯାତ୍ରା ଦେଖା ଏଥର ପୁରା ଫିକା ପଡ଼ିଯିବ। ଦଶହରା ଆଗରୁ ଅଷ୍ଟମୀରୁ ଆରମ୍ଭ ହୋଇଯିବ ବର୍ଷା, କାରଣ ବଙ୍ଗୋପସାଗରରେ ଦାନା ବାନ୍ଧି ସାରିଛି ଲଘୁଚାପ। ତେଣୁ ଏଥର ଦି ପଇସା ରୋଜଗାର କରିବାକୁ ଆଶା ରଖିଥିବା ବ୍ୟବସାୟୀ ଆଉ ପୂଜା କମିଟିମାନେ ହରଡ଼ ଘଣାରେ ପଡ଼ିପାରନ୍ତି। ଆଇଏମ୍ଡିର ଆକଳନ କହୁଛି, ଆସନ୍ତା 21 ତାରିଖ ଅର୍ଥାତ୍ ଆଜି ରାତି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 22 ତାରିଖ ଅର୍ଥାତ୍ ଅଷ୍ଟମୀରୁ ଆରମ୍ଭ ହୋଇଯିବ ବର୍ଷା। ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁସାରେ ପ୍ରଥମେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେବ ଏବଂ ପ୍ରଭାବିତ କେମିତି ରହିବ, ତାହା ଏବେଠୁ ଆକଳନ କରିନି ଆଇଏମ୍ଡି। ଏପଟେ ଆଇଏମ୍ଡିର ଆକଳନକୁ ନେଇ ଚିନ୍ତାରେ ବିଭିନ୍ନ ପୂଜା କମିଟି। ଗତ ବର୍ଷ ବର୍ଷାରେ କେଉଁଠି ତୋରଣ ଭାଙ୍ଗିଥିଲା ତ କେଉଁଠି ମଣ୍ଡପରେ ପାଣି ପଶି ଯାଇଥିଲା, ଏମିତିକି ଭସାଣି ବି ପ୍ରଭାବିତ ହୋଇଥିଲା। ଯେଉଁଥିପାଇଁ ଏ ବର୍ଷ ବି ବର୍ଷା ଆଶଙ୍କା ପରେ ପୂର୍ବ ଚିତ୍ର ସବୁ ମନେ ପକାଉଛନ୍ତି ପୂଜା କମିଟି। ଯଦିଓ 60ରୁ 70 କିଲୋମିଟର ବେଗର ପବନକୁ ଆଖି ଆଗରେ ରଖି ତୋରଣ ପ୍ରସ୍ତୁତି କରାଯିବା ସହିତ ମଣ୍ଡପରେ ଭଲ କରି ପାଲ ବି ବନ୍ଧାଯାଇଛି। ହେଲେ ଯଦି ବର୍ଷା ଅଧିକ ହୁଏ, ଜଳବନ୍ଦୀ ସମସ୍ୟା ଟେନସନ ହୋଇପାରେ। ଆଉ ଅକ୍ଟୋବର ହେଉଛି ବାତ୍ୟାର ମାସ। 1999 ମସିହା ମହାବାତ୍ୟାଠାରୁ ଆରମ୍ଭ କରି 2023ରେ ଫାଇଲିନ୍, 14ରେ ହୁଡହୁଡ ଯାଏଁ ସବୁ ଅକ୍ଟୋବରରେ ଆସିଛି। ଯଦିଓ ଏଯାଏଁ ବାତ୍ୟାକୁ ନେଇ କୌଣସି ଆକଳନ ହୋଇନାହିଁ, ହେଲେ ଲଘୁଚାପ କଥା ଶୁଣିବା ପରଠାରୁ ଲୋକଙ୍କ ମନରେ ଛନକା ପଶିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଟିଭି।